ହାଏ ସାଙ୍ଗମାନେ।
ହାଏ ଫ୍ରେଣ୍ଡ।
ଶୁଭ ସକାଳ। ମୁଁ ଅଭିଜିତ। ଆଜି ଆମେ ପଦ୍ମପୁର ମନ୍ଦିର ଯାଉଛୁ। ଦେଖେଇବୁ ଆପଣଙ୍କୁ ପଦ୍ମପୁର ମନ୍ଦିର କିପରି ହେଇଛି। ଏବେ କାମ ଚାଲିଛି ଆଉ ଦେଖିବା ପାଇଁ ବି ମଧ୍ୟ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଯିବା ପଦ୍ମପୁର ମନ୍ଦିର ବୁଲି।
ଶିବ ବାବାଙ୍କର ଆଶୀର୍ବାଦ ମୁଦ୍ରାରେ ମୂର୍ତ୍ତିଟି ମନ୍ଦିର ସମ୍ମୁଖରେ ଅଛି। ଏଇଠି ମନ୍ଦିରକୁ ପ୍ରବେଶ କରିବା ରାସ୍ତା। ଗେଟ୍ର ବାମ ପାର୍ଶ୍ୱରେ ଗୋଟିଏ ପାଣି ଟ୍ୟାପ୍ ଅଛି, ଯେଉଁଥିରେ କି ଗୋଡ଼ ହାତ ଧୋଇ ହେଇ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଚତୁଃପାର୍ଶ୍ୱରେ ଯେଉଁ ସବୁ କାରିଗରୀ କାର୍ଯ୍ୟ ହୋଇଛି ଏବଂ ସବୁଜ ଶ୍ୟାମଳାରେ ପରିପୂର୍ଣ୍ଣ ଗଛଲତା ମନ୍ଦିରକୁ ଆହୁରି ସୁନ୍ଦର କରିଦେଉଛି। ଟ୍ୟାପ୍ର ସମ୍ମୁଖରେ ଗୋଟିଏ ଶିବଲିଙ୍ଗ ଅଛି, ଯେଉଁଥିରେ କି ଅନବରତ ଜଳ ବର୍ଷା ହେଉଛି। ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବୁ। ମନ୍ଦିରକୁ ପ୍ରବେଶ କରିବା ରାସ୍ତା ଗୋଟିଏ ପାର୍କଠୁ କମ୍ ନୁହେଁ। ଆଗରେ ଦେଖାଯାଉଛନ୍ତି ଯେଉଁ ଦୁଇ ଜଣ, ସେ ବିକ୍ରମ, ଅନ୍ୟଟି ନାଁ ହେଉଛି କମଲ। ବର୍ତ୍ତମାନ ଆମେ ମନ୍ଦିରକୁ ପ୍ରବେଶ କଲୁ। ଦେଖିପାରୁଥିବେ, ଦୁଇ ସାଇଡ଼ରେ ଦୁଇଟି ସିଂହ ଅଛନ୍ତି, ଯେଉଁ ହଳଦିଆ କପଡ଼ାରେ ଢାଙ୍କି ହୋଇଛନ୍ତି ନନ୍ଦୀ ମହାରାଜ। ଆମେ ମନ୍ଦିର ପରିକ୍ରମା କରିବା। ସମ୍ମୁଖରେ ଦେଖାଯାଉଥିବା ଯେଉଁ ଗୃହଟି ହୋମ ଗୃହ, ଯେଉଁ ସମ୍ମୁଖରେ ଦେଖାଯାଉଛି ଘରଟି, ସେଇଠି ହେଉଛି ବ୍ରାହ୍ମଣଙ୍କ ଘର। ସାମ୍ନାରେ ଦେଖାଯାଉଥିବା ମନ୍ଦିରଟି ପାର୍ବତୀ ମନ୍ଦିର। ବର୍ତ୍ତମାନ ଆମେ ପାର୍ବତୀ ମନ୍ଦିରରେ ଆପଣମାନଙ୍କୁ ଦେଖେଇବୁ ପାର୍ବତୀ ମନ୍ଦିରଟି କିପରି ହେଇଛି। ଦେଖିପାରୁଥିବେ, ଏଇଠି ହେଉଛି ପାର୍ବତୀ ମନ୍ଦିରର ସମ୍ମୁଖ। ଏଠିରେ ପାର୍ବତୀଙ୍କ ସହିତ ଅନ୍ୟ ଦେବାଦେବୀମାନଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି।
ଦେଖିପାରୁଥିବେ, ଆମେ ସାଇ ମନ୍ଦିରର ବହୁତ ନିକଟରେ ପହଞ୍ଚି ଗଲୁ। ଏଠି ହେଉଛି ସାଇ ମନ୍ଦିର। ଏହା ପଦ୍ମପୁର ଶିବ ମନ୍ଦିରର ବାଉଣ୍ଡ୍ରି ଭିତରେ ହିଁ ଅଛି। ଏହା ହେଉଛି ତାର ଚତୁଃପାର୍ଶ୍ୱର ଦୃଶ୍ୟ।
ଦେଖିପାରୁଥିବେ, ଆଗରୁ ଏଠି ଓମ୍ ଲେଖା ଥିଲା, ବର୍ତ୍ତମାନ ଓମ୍ ଲେଖା ହେଇଛି। ସେ ଯୋଉ ମନ୍ଦିରଟା ଦେଖାଯାଉଛି, ପାଲ ଟଣା ହେଇଛି, ସେଇଟା ହେଉଛି ସାଇ ମନ୍ଦିର।
ଜାଗର ଏବଂ କିଛି ବଡ଼ ପୂଜାର୍ଚ୍ଚନା କରାଗଲେ ଏହି ଗୃହରେ ପ୍ରସାଦ ବଣ୍ଟନ କରାଯାଏ। ପ୍ରସାଦ ରନ୍ଧନ ଏବଂ ବଣ୍ଟନ ଦୁଇଟି କାର୍ଯ୍ୟ ଏହି ଗୃହରେ ହୋଇଥାଏ। ଚାଲନ୍ତୁ, ଶନି ମନ୍ଦିର ଗୋଟେ ଟିକେ ବୁଲି ଆସିବା। ଦେଖିପାରୁଥିବେ, ଯେଉଁଠି ଆମେ ଠିଆ ହେଇଛୁ ସେଇଠି ହେଉଛି ଶନିଙ୍କର ମୂର୍ତ୍ତି ଅଛି। ସେଇଠି ଶନିଙ୍କୁ ପୂଜା କରାଯାଏ। ବର୍ତ୍ତମାନ ଆମେ ପଳାଉଛୁ, ସମୟ ବହୁତ ହେଲାଣି। ଆପଣମାନଙ୍କୁ ମନ୍ଦିର ବୁଲେଇଲୁ, ଆପଣମାନେ ମନ୍ଦିରର ଦୃଶ୍ୟ ମଧ୍ୟ ଉପଭୋଗ କଲେ। ଆଉ ଆମ ଚ୍ୟାନେଲରେ ଏମିତି ଯୋଡ଼ି ହେଇ ରହିବା ପାଇଁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଘରର ବ୍ୟବହାରରେ ଆପଣଙ୍କୁ କିଛି କଷ୍ଟ ଦେଇଥିବ, ତାହେଲେ କ୍ଷମା କରିବେ। ଆଉ ସବୁବେଳେ ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ସବୁବେଳେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ।